ବାଇକ୍ ଚେନ୍ ଲଗେଇଦେଲେ ସିନା ବାଇକ୍ ଭଳିଆ ଚାଲନ୍ତା।
ନାଇଁ ତ, ଡାଇରେକ୍ଟ ତ ପ୍ଲେନ୍ର ଗୋଟେ ଚେନ୍ ଲଗେଇ ଦିଅନ୍ତେ, ପ୍ଲେନ୍ ଭଳିଆ ବି।
ଆଉ ଯିବେ କି?
ଯୋଗେଶ ସାର୍ କଣ କହିଲେ
ଏଇଥର
ଆପଣ କୁକୁଡ଼ାକେ ଖାଉଛନ୍, ସେ କୁକୁଡ଼ା ଆସିଲା କି ଡରିଲେ।
ଜାଣିଛନ୍ତି ନା ନାଇଁ? ମୁଁ କହିଲି କିଏ ଗୋଟେ ଦୌଡ଼ିକି ଆଇଲା, କିନ୍ତୁ ଦେଖାଯାଉନି। ସେ ତ ଏଡ଼ିକିଟା ହେଇଛି, ସେ ପଶିଗଲାଣି, ଦେଖାଯାଉନି। ଗୋଟେ କିଏ ଗୋଟେ ଦୌଡ଼ିକି ଆଇଲା।
ହଁ। ଆଜି ସଣ୍ଡେ ଅଛି ତ ସେଇପାଇଁ ଯିବା ଟିକେ ସାଇକ୍ଲିଂ କରିଦେଇ ଆସିବା। ସାଇକ୍ଲିଂ କରିଦେଇ ଆସିଲେ ସଣ୍ଡେରେ ଫ୍ରେଶ୍ ଲାଗିବ। କରିଦେଇ ଆସିଲେ ବହୁତ ଫ୍ରି ଲାଗିବ, ରିଲାକ୍ସ ଫିଲ୍ ହେବ। କାଲି ଯେହେତୁ ମୁମ୍ବାଇ ହାରିଛି ତ ମାଇଣ୍ଡ ବି ଠିକ୍ ନାହିଁ। ସାଇକେଲଟା ଗ୍ୟାରେଜରେ ପଡ଼ି ପଡ଼ି ସଢ଼ୁଛି ଖାଲି। ସାଇକେଲକୁ ଟିକେ କାଢ଼ିବା, ସାଇକେଲ ବି ଟିକେ ବୁଲି ଆସୁ। ବହୁତ ଦିନ ହେଲା ସାଇକେଲ ୟୁଜ୍ ହେଇନାହିଁ, ତ ସାଇକେଲକୁ ଟିକେ ୟୁଜ୍ କରିଦେବା। ସାଇକେଲର ବି ମୁଣ୍ଡ ଫ୍ରେଶ୍ ହେଇଯିବ, କାହିଁକି ଆସିକି ଏକା ରହିବ। ସକାଳୁ ସକାଳୁ ସାଇକ୍ଲିଂ କରିକି ଆସିଲେ ଫିଲିଂ ଜବରଦସ୍ତ। ଆଗରୁ ଡେଲି ସାଇକ୍ଲିଂ କରୁଥିଲି, କିନ୍ତୁ ଏବେ ଏ ମଝିରେ ଖରା ଯେହେତୁ ହେଲା, ସାଇକ୍ଲିଂ ପୁରା ଭୁଲିଗଲି। ତ ଏବେ ପୁଣି ସାଇକ୍ଲିଂ କରିବା ଯିବା। ଲାଗୁଛି ପ୍ରେସରଟା ସାଇକେଲରେ କମ୍ ଅଛି, ତ ଫାଷ୍ଟ ଯାଇକି ପ୍ରେସରଟା ଦେଇଦେବା, ଦେଇକି ଦେନ୍ ଯିବା। ବହୁତ ଦିନ ହେଲା ସାଇକ୍ଲିଂ କରାଯାଇନାହିଁ, ତ ପ୍ରେସର ବହୁତ କମ୍ ଅଛି ଲାଗୁଛି। ଏଇ ଉଚାଳିଆ ଜାଗାରେ ସାଇକ୍ଲିଂ କରିବାଟା ଭାରି ଭିଡ଼। ତଳକୁ ଓହ୍ଲେଇବ ମଜାରେ ଓହ୍ଲେଇବ, ଉପରକୁ ଚଢ଼ିଲା ବେଳେ ଅବସ୍ଥା ବର୍ବାଦ ହେଇଯିବ। ବାପରେ!
ମୋ ସାଇକେଲରେ ଚେନ୍ଟା ବି ଲଗେଇ ଦେଇଥିଲେ ହେଇଥାନ୍ତା ଯେ।
I I I.
ବେଶୀ ଦୂରକୁ ପଳେଇଲା।
ହଁ ନା, ମୁଁ କେବେ ଦୁଇଟା ସାଇକେଲ ଏକା ସାଙ୍ଗରେ ଚଲେଇ ନାହିଁ, ମୋତେ ଡର ଲାଗେ।
ନାଇଁ, ମୁଁ ବଡ଼ ସାଇକେଲ ବି ନେଇଛି ଯେ।
ଓହୋ।
ଟ୍ରାଇସିକା ନା ଚବିଶିକା କଣ କୁହନ୍ତି।
ହଁ, ଟିକେ ଇଏ କରିନେ ଅଭ୍ୟାସ ଥିଲେ ଆରାମରେ ନେଇପାରିବୁ, ନହେଲେ ମୋର ସାଙ୍ଗେ ସାଙ୍ଗେ ତ ଟିକେ ସମୟ ପରେ ଅବସ୍ଥା ବାର ବାଜିଯାଏ। ଆଉ ଲକ୍ କରିଦେଇଛନ୍ତି ଆଗରେ ତ, ଲକ୍ କରିକି ପୁରା ଏପଟେ। ହଁ, ଏଠି ହବନି, ଗଡ଼େଇ ନିଅନ୍ତୁ, ଉଠେଇଲା ବେଳେ ପ୍ରୋବ୍ଲେମ୍। ଆରାମରେ ଆରାମରେ, ଦେଖାଯାଉ ଦେଖାଯାଉ ଆପଣଙ୍କ ସ୍କିଲ୍। ଆପଣ ଛୁଆଙ୍କ ସହ ଏବେ ଦେଖିବା ଦେଖିବା ଉଠେଇ ପାରିବେ ନା, ନହେଲେ ଏକାଥରେ ବେକକୁ ଧରିକି ଟେକିକି ନେଇଯିବେ। ହେଇଗଲା।
ବାବା, ଚାଲ ଚାଲ, ଦେଖି।
ଚାଲ।
ଚଲେଇ ଜାଣିଛ?
ଚାଲେ ଦେଖ।
ଚଲେଇ ଜାଣିଛ? ଏ ବାବା! ଆରେ
ଆରେ ସେ ହର୍ନ, ଆଗ ହର୍ନ ଦେବା ନା ଷ୍ଟାର୍ଟ କର।
ହୁଁ, Start start.
ହଁ, ଚାଲ। ଦେଖି।
ଦେଖିବା ଦେଖିବା ବାବୁ।
ସବୁ ଜାଣିছে, ସବୁ ଜାଣିছে।
ହଁ, ଚାଲ ଧର।
ଧର ଚଲା।
ସବୁ ଜାଣିଛି।
ଚାଲ ଯିବା, ଚାଲ ଆସ, ବଜାର ଯିବା, ଚାଲ।
ଚଲଉଥିସି ଯେ ବାକି ଦେଲା।
ଏ ଦେଖି, ଚାଲ। ଆସ ଆସ, ଯିବା ବଜାର ଯିବା, ଆସ ଆସ।
ଓ ଓ। ହଁ, ଆଗକୁ ଷ୍ଟାର୍ଟ।
ବାବା ଯିବେ। ଆଉ ବର୍ଷେ ପୁରିଗଲା ଆପଣଙ୍କ ସାଇକେଲଟା ଆପଣଙ୍କ ପାଖକୁ ଫେରିବାଟା।
ବର୍ଷିକିଆ ଗୋଟେ ଆନିଭର୍ସରୀ କରନ୍ତୁ ଗୋଟେ।
ଯେ।
ସେଟା ଅବହେଳାରୁ ରହିଗଲା ସାଇକେଲଟା ସିଆଡ଼େ।
ପଡ଼ିଛି ତ ପଡ଼ିଛି, ଆଉ ମୋ ସାଇକେଲ ସେଠି ରହିଲା, ପଡ଼ିଛି ପଡ଼ିଛି ଆଉ।
ନାଇଁ, ଏବେ ଯେତିକି ଇଏ ହେଲାଣି, ଫାଇନ୍ ପଡ଼ୁଛି ସାର୍, ସାଇକେଲ ନେଇକି ଯିବେ ଆପଣ ପଲମ, ସରି, ସ୍କୁଲକୁ। ସକାଳ ସ୍କୁଲ ତ ହବ, ଆରାମରେ ସକାଳୁ ସାଇକେଲ ଧରିକି ଚାଲିବେ।
11ଟା ବେଳେ।
11:30 ଆସିବେ।
11:30 ଆସେ।
ଅସୁବିଧା ନାହିଁ।
ନାଇଁ।
କେତେ ଖରା ହେଇଥିବ 11:30ରେ।
ହଁ। 11:30ରେ।
11:30ରେ ପିଲା ଆମର ଆସୁଛନ୍ତି ପଲମ ପର୍ଯ୍ୟନ୍ତ।
ନାଇଁ, 11:30ରୁ 12 ବାଜିବ। ଅବସ୍ଥା 12 ବାଜିବ।
ଅବସ୍ଥା 12 ବାଜିବ।
ନାଇଁ, ଆପଣ ଆଗୁଆ ପଳେଇ ଆସିବେ।
ଟାଇମ୍ ବି 12 ବାଜିବ।
ସାର୍, ଆପଣ ଆଗୁଆ ପଳେଇ ଆସିବେ।
ନାଇଁ, ପିଲାମାନଙ୍କ ସାଙ୍ଗେ ପଳେଇ ଆସିବି।
ହଁ, ପିଲାମାନଙ୍କ ସାଙ୍ଗରେ ଆସିବେ, କଥା ତ ହେଇ ହେଇ
ଯେ ପିଲାଙ୍କ ସାଙ୍ଗେ ପଳେଇ ଆସିବି ସିନା ଆଜ୍ଞା, ସେମାନେ ଯେନ୍ ଜୋସରେ ମାରୁଥିବେ, ମୁଇଁ ପଳେଇ ଆସିପାରିବିନି ତାଙ୍କ ସାଙ୍ଗେ।
ସେଇଟା ହଉଛି କଥା।
ସାର୍, ଗୋଟେ ପିଲା କହିବ, ସାଇକେଲ ଚଲେଇ ପାରୁନାହାନ୍ତି ଆପଣ, ଆପଣ ଗାଡ଼ି ଆଣିକି ଆସନ୍ତୁ।
ସବୁବେଳେ ସମ୍ଭବ ନୁହଁ। ନା, ସବୁବେଳେ ଆସିହେବନି। କାଲି ଆମେ ଆସିଲେ ଯେ ସେଇ ଇଏରେ 10:30 ନା କେତେଟା ହେଇଥିଲା, କୋଉଭଳିଆ ଅବସ୍ଥା 12 ବାଜିଲାନି, ଆସିହେବନି ସାର୍।
କାଲି ଆଜି ଯୋଉ ମୁଡ଼ିଙ୍ଗ ଯିବା କଥା ହେଲା, ମୁଁ ଦେଖିଲି ଏତେ ବାଟ ସାଇକେଲ ନେଇକି ଯାଇ ହବନି।
ଯେ 10:30ରେ କେମିତି
ତାପରେ ଗଲେ ମାନେ ଏଠି ଯଦି ରେଷ୍ଟ କରିବା, ଆପଣ ପରିବା ବି କିଣି ପାରିବେନି। ନା, ମୁଡ଼ିଙ୍ଗ ଆଜି ଯାଇ ହବନି ଯାହା ଲାଗିଲାଣି।
ହୁଁ, ନା, ସତ କଥା।
ଆପଣ ଯିବେ ଏତେ ବାଟ, କିଛି ନହେଲେ ତ ଅଧଘଣ୍ଟେ ଗୋଟେ ବସିକି ରେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ମୋଟର ସାଇକେଲଟାର
ଆଉ ବାଇକ୍ଟା ଆଉ।
ଦେଖ, ଏଇଟା କେତେ ଏଙ୍ଗେଲ ଅଛି ଯେ ସେ ହିସାବରେ କାଟିଥ, ଆଉ କେତେ ଛେରୁଥିବ ଆରୁ। ଏଇଟା ଗୋଟେ କଲି ଅଛି, ଦେଖ ସେ ହିସାବରେ ଅଙ୍କଲ।
ହଁ, ନହେଲେ ଜୁଡ଼େଇ ଦମା।
ଆର୍ କେତେ ଜୁଡ଼ୁଥିବ ଯେ କଥା ହଉଛି ଆଜ୍ଞା, ଆପଣ ଯଦି ସାଇକେଲରେ ଯିବେ ବୋଲେ ସାର୍ଟ ପିନ୍ଧିକରି ବିଲକୁଲ ଯାଇ ନାଇଁ ପାରନ୍।
ନା।
ସ୍ପୋର୍ଟିଂ ଏକା ପିନ୍ଧିକରି ଯିବେ।
ସ୍ପଟିଂ ହିଁ ତ, ସାର୍ଟ ଚାନ୍ସ ହିଁ ନାହିଁ।
ବେଟର ହେବା ସ୍ପୋର୍ଟିଂ ସେ ଜାଗାରେ ରଖିଦେଇଥିବେ ସ୍କୁଲରେ, ଇଆଡ଼େ ନିଜ ୟୁନିଫର୍ମ ପିନ୍ଧିକରି ଯିବେ, ସେଟା ପିନ୍ଧିକରି।
ନିଜ ହଁ, ନିଜର ଇଏ।
ୟୁନିଫର୍ମ ବି ଖୋଲିଦେବେ ଆଉ ନିଜ ଡ୍ରେସ୍ ପିନ୍ଧିକରି ଆସିବେ।
ହଁ, ଏଇଟା ହିଁ ବେଟର।
ସେ ଗୋଟେ କାମ କରିବା, ଗୋଟେ ହ୍ୟାଙ୍ଗର ଲଗେଇଦେବା ସେ ଇଏ ରୁମ୍ରେ, ନହେଲେ ମୋ ରୁମ୍ରେ ଝୁଲେଇ ଦେବେ।
ହଁ।
ଯାହା ହଉ, ଚାଲିଛି ଚାଲିଛି।
ଯଦି ଚେନ୍ ବାଇ
ସାର୍ଙ୍କୁ ଏଇଟା କେତେ 2000 ଟଙ୍କା ଦେଇଥିଲି ବୋଧେ, 2000 ନା 2500।
କୋଉଟା ଏଇଟା? ହଁ।
ଗଲା ବେଳକୁ ମୋତେ ଦେଇଦେବେ।
ଆଉ ଯିବେ କି?
ଯୋଗେଶ ସାର୍ କଣ କହିଲେ
ଏଇଥର
ଆପଣ କୁକୁଡ଼ାକେ ଖାଉଛନ୍, ସେ କୁକୁଡ଼ା ଆସିଲା କି ଡରିଲେ।
ଜାଣିଛନ୍ତି ନା? ମୁଁ କହିଲି କିଏ ଗୋଟେ ଦୌଡ଼ିକି ଆଇଲା, କିନ୍ତୁ ଦେଖାଯାଉନି। ସେ ତ ଏଡ଼ିକିଟା ହେଇଛି, ସେ ପଶିଗଲା, ଦେଖାଯାଉନି, ଗୋଟେ କିଏ ଗୋଟେ ଦୌଡ଼ିକି ଆଇଲା।
ନା, ବାଇକ୍ ଚେନ୍ ଲଗେଇଦେଲେ ସିନା ବାଇକ୍ ଭଳିଆ ଚାଲନ୍ତା।
ନାଇଁ ତ ଡାଇରେକ୍ଟ ତ ପ୍ଲେନ୍ର ଗୋଟେ ଚେନ୍ ଲଗେଇ ଦିଅନ୍ତେ, ପ୍ଲେନ୍ ଭଳିଆ ବି। ସାର୍ ଭାରି ଚାଲାକ ଅଛନ୍ତି।
ଏଇ ଦେଖନ୍ତୁ।
ନା, ସବୁଠୁ
ସାଇକେଲରେ ଲାଗୁଛି।
ମାନେ ଦେଖନ୍ତୁ,
ବାଇକ୍ ଚେନ୍।
Bike chain.
ଆମେ ସାଇକେଲ ସଜାଡ଼ିକି ଦେଖୁଛେ, ଆଜ୍ଞା ଡାଇରେକ୍ଟ ଶିଖି ଯାଉଛନ୍ତି ସାଇକେଲ କେମିତି ସଜଡ଼ା ହଉଛି। ଆଉ ତାଙ୍କ ସାଇକେଲ ଆଉ ସଜାଡ଼ିବାକୁ ପଡ଼ିବନି, ନିଜେ ନିଜେ ସଜାଡ଼ି ଦେବେ।
ନା, ମତେ ସବୁଠୁ ହସ ମାରିଲା ସାର୍, ଫାର୍ଷ୍ଟ ଟାଇମ୍ ସାର୍ ଦେଖିଲେ ମୁଁ ବ୍ଲଗ୍ ଇଏ କରୁଛି। ମୁଁ ଏଇ ସେଦିନ ଆପଣ ମୁଁ ବ୍ଲଗ୍ କରୁନଥିଲି ସ୍କୁଲରେ, ମୁଁ ଯାଇକି ପହଞ୍ଚେଇ ସାର୍ ଆସିଲେ, ପହଞ୍ଚିଲେ, ମୁଁ ସାର୍ ଆସିଲେ, ଆଉ ଏମିତି କରି କ୍ୟାମେରା ନିଏ ଏଇଭଳିଆ ମତେ ଆଉ ପାଟି ଖୋଲିଲେନି। କ'ଣ କହିବି, ମୋତେ ଏତେ ଜୋରସେ ହସ ମାରିଲା, ମୁଁ କଣ୍ଟ୍ରୋଲ କରି ରହିନି। ନା, ମୋ ସାଇକେଲଟା ଯଦି ହବ ମୁଁ ଲଗେଇବି, ମୋ ସାଇକେଲ ହବନି ସାର୍।
ହବ ଯେ, ଆପଣ କ'ଣ, ଆପଣଙ୍କ ସାଇକେଲ ତ ଆହୁରି ବଢ଼ିଆ ହବ।
କ'ଣ?
ହଁ, ଆପଣଙ୍କ ସାଇକେଲ ଆହୁରି ବଢ଼ିଆ ଦେଖାଯିବ।
ନା, ଦେଖା ହେବା କଥା ନାହିଁ, ମୁଁ କହୁଛି ତାର ଯୋଉ ଏଇଟା କ'ଣ କୁହନ୍ତି ଯୋଉ
ଆଉ ଯୋଉ ବେରିଙ୍ଗଟା ତାର।
ନା, ଟୋଟାଲ ଏଇ ରାଉଣ୍ଡଟା ଯେ।
ତା ଇଏ ଦାନ୍ତି ଗୁଡ଼ାକ ତ।
ହଁ, ଦାନ୍ତି ଗୁଡ଼ା।
ସପୋର୍ଟ କରିବ ଯେ, କିଛି ଅସୁବିଧା
ସପୋର୍ଟ କରିବ ତ ସେ ଜିନିଷ।
ସାର୍ ଧରନ୍ତୁ।
ଦେଖ, ଏନ୍ତାଟା ଦେଖ ଯେ ଏଇଟା ହେସି ଅଙ୍କଲ। ହଁ, ଏଇଟା ଜରି ଆମର ପେପର ଲାଗିଛି ଯେ।
ଆଉ ଗୋଟେ ଦାନା ଦେଇଦେବା।
ହେଟା ବି ହେନ୍ତାଟା। କେନ୍ ତମେ ଏଇ ଅମାଟୋଟା ଆଣିଥିବ ନା ଏଇଟା?
Manufacturing defect.
ତଳେ ଦେଇଦିଅନ୍ତୁ।
ତଲେ ଦେଲେ ଲାଭ ନାଇଁ ନା ଆଜ୍ଞା, ୟା ତ ଯିବା କି ନାଇଁ କାଗଜ ଖୋଲବା।
ଆଜି ହେଉଛି ସଣ୍ଡେ, ତ ସେଇ ପାଇଁ ଆଜି ସକାଳୁ ସକାଳୁ ବାହାରି ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ ବାହାରି ଯାଇଥିଲୁ। ମର୍ଣ୍ଣିଂ ୱାକ୍ ନେ ମର୍ଣ୍ଣିଂରେ ସାଇକ୍ଲିଂରେ ବାହାରି ଯାଇଥିଲୁ। ସାଇକ୍ଲିଂ କରିକି ଆସିକି ସାଇକେଲରେ ସେ ସାଇକେଲର ଚେନ୍ କାଢ଼ିକି ଆମେ କ'ଣ କଲୁ ନା ବାଇକ୍ ଚେନ୍ଟା ଲଗେଇଦେଲୁ। ଫାଷ୍ଟ ଶେଖର ସାର୍ଙ୍କ ସାଇକେଲରେ ବାଇକ୍ ଚେନ୍ ଲଗେଇଥିଲୁ, ବଢ଼ିଆ ଫଙ୍କସନ୍ କଲା। ସେଥିପାଇଁ ଏବେ ପୁଣି ଏକ୍ସପେରିମେଣ୍ଟ କରିବା ପାଇଁ ଆମର ମର୍କ ସାର୍ଙ୍କ ସାଇକେଲରେ ବାଇକ୍ ଚେନ୍ ଲଗେଇଲୁ। ସେଟା ବି ଯଦି ସକ୍ସେସ୍ ହେଲା, ମୋ ସାଇକେଲରେ ବି ବାଇକ୍ ଚେନ୍ ଲଗେଇବୁ। କିନ୍ତୁ ବାଇକ୍ ଚେନ୍ ଲଗେଇବା ଫଳରେ ଗୋଟେ କ'ଣ ମେନ୍ ପଏଣ୍ଟ ବଢ଼ିଆ ସାଇକେଲ ରନ୍ ବି କରୁଛି ଆଉ ସ୍ମୁଥ୍ ବି ଲାଗୁଛି ଚଲେଇବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଯଦି ମକର ସାର୍ଙ୍କ ସାଇକେଲଟା ଏଇଟା ଏକ୍ସପେରିମେଣ୍ଟ ସକ୍ସେସ୍ ହୁଏ, ଦେନ୍ ମୋ ସାଇକେଲରେ ପରେ ବାଇକ୍ ଚେନ୍ ଲଗେଇବୁ। ଆଜି ଏତିକି ଥିଲା। ତାପରେ ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ରୁମ୍ରେ ପହଞ୍ଚିକି ଆଜି ତ ବହୁତ ସାରା ଗରମ ହେଉଛି। ତ ଆସିକି ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ହେଇଯିବା, ହେଇସାରିକି ଦେଖିବା କ'ଣ କ'ଣ ହେଉଛି। ଓକେ, ଆପଣଙ୍କ ଫେଭରେଟ୍ କିଏ?
ମୁଁ ଆଇପିଏଲ୍ କୌଣସି ଟିମ୍ର ନୁହଁ। ଯେଉଁଆଡ଼େ ପାଣି ବର୍ଷିଲା ହୁଆଡ଼େ ଛତା ଦେଖେଇବି ମୁଇଁ।
ମାନେ ଥାନ୍ତି ଗୋଟେ ମୁଣ୍ଡିଆ, ଦି ମୁଣ୍ଡିଆ, ଆପଣ ହେଲେ କେତେ ମୁଣ୍ଡିଆ? 10 ମୁଣ୍ଡିଆ?
10 ମୁଣ୍ଡିଆ ରାବଣ।
ଆପଣ ଆଇପିଏଲ୍ ଦେଖନ୍ତି ନା? ଦେଖନ୍ତୁ।
ଆଜ୍ଞା, କ୍ରିକେଟ ଏକା ଦେଖନ୍ତି।
ଛି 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 ଛି।
ଆଜ୍ଞାଙ୍କର ନଲେଜ ନାହିଁ କ୍ରିକେଟ ଉପରେ।
ଖେଳନ୍ତି ଯେ।
ସେଇଟା ବଲ୍ ଫିକନ୍ତି ବୋଲି ଖେଳି ଦିଅନ୍ତି।
ହଁ।
ଟାଇମ୍ ପାସ୍ ଲାଗି ମୁଁ ଖେଳିବି ଆଉ।
ଏ ଭାଇରେ।
ହଁ, କାଟେ କାଟେ କାଟେ।
ଏଇଟା ବହୁତ କାଟିବ, ଟିକେ ନାହିଁ, ବହୁତ।
ଆମ ଆଜ୍ଞାଙ୍କ ଉପରେ ଟ୍ରାଏ କରନ୍ତୁ, ମରିଯିବେ, ମରିଯିବେ। ହାଡ଼ ଫାଡ଼ ଭାଙ୍ଗିଯିବ।
ଭାଙ୍ଗିଯିବା ସାର୍, ଷ୍ଟିଲ୍ ବଡି।
ଆମ ସିମି।
ଏ ସେ ଅନୁଭବର ଗୋଟେ ଫିଲ୍ମ ନଥିବ?
ଆରେ ହେନ୍ତା କହେସନ୍ ସେ ଭୁସ୍କା ଲୋ, ମୁଇଁ ଏନ୍ତା ଧୁମ୍ ପଡ଼ିବ ସେ ଏଲା ଖାଲି ଢୁସ୍କେଲା, ମୁଇଁ ହେରୁ ଛିଚରି ଗଲି ଲାଗି ସୋଲା ବି ଆପଣ।
ସେ ଅନୁଭବର ଗୋଟେ ଫିଲ୍ମ ନଥିଲା, ଯାହା ମାରିବୁ ଷ୍ଟିଲ୍ ଭଳିଆ ଟଙ୍ଗ ଟଙ୍ଗ।
ଆମେ ସେମାନେ ଉଚେଇ ନି ପାରନ୍, ଦୌଡ଼ି ନି ପାରନ୍, ହେଲେ ସେମାନେ ଆଇକି ତମକୁ ପେଲେ ଦେଲେ ମରି ନି ଯାଉନି କେଁ? ସେମାନେ ଆସି ପେଲେ ଦେଲେ।
ହଁ, ବୁଝୁଛେ।
ତାର ତାକତ କମ୍ ଥାଇପାରେ, ବାକି ସେମାନେ ଖାଲି ଦିହାଁ ଠଟେ ହେଲେ ମରିଯିବେ ଆପଣ।
ଆଚ୍ଛା, ଏମିତି କଥା ତାହେଲେ। ଆଉ କ'ଣ ଆପଣମାନଙ୍କର ମାନେ ଉପକାରିତା?
ମୋର ଉପକାରିତା ନାହିଁ, ଭୁସ୍କା ମାନଙ୍କର କହୁଛି।
ଆପଣ ତ ନିଜେ କୁହନ୍ତି ଆପଣ ଭୁସ୍କା।
ମୁଁ ତ ଭୁସ୍କା ଯେ, ମୁଁ କହି ସିନା ଦଉଛି, ମୁଁ ଦୁଃଖ ମୁଁ ସିନା ଜାଣୁଛି।
ମିନି ମିନି ଭୁସ୍କା, ମିନି ଭୁସ୍କା, ଜମ୍ବୁ ବାଲା ନାହିଁ ସେ।
ମିନି ଫିନି କହନ୍ତୁନି, ମିନି ମୋ ସାଙ୍ଗ ଗୋଟେ ନା, ସେ ଦେଖିଥିବ ଭିଡ଼ିଓ ଦେଖୁଥିବ ସେ। ଆପଣଙ୍କୁ କିଏ ମାଷ୍ଟର ବୋଲି କହିବ?
ନା ନା, ଆପଣ ମାନେ ଯାହା ଟିକେ ଲାଗୁଛନ୍ତି, ଡ୍ରେସ୍ ପିନ୍ଧି ଲାଗୁ ହରି ସେ ତ ତାଙ୍କ କୋଉ ମାନେ ଏଙ୍ଗଲରୁ ମୋତେ ଲାଗୁନାହାନ୍ତି ମାଷ୍ଟର ଭଳିଆ।
ମୁଇଁ ବାଲ ଦେଖିବେ, ମୁଇଁ ଖାଲି ରେଗୁଲାର ହେଇଯାଏ, ଦରମା ମିଳିଯାଉ, ତାପରେ ଗେଟଅପ୍ ଦେଖିବେ।
କ'ଣ 22,000 ଟଙ୍କାରେ ଆପଣ ବାଳ କାଟିତେ ପଇସା ହଉନି?
ବାଲ କୋଉଠି ହଉଛି, କୋଉଠି ହଉଛି, କୋଉଠି ହଉଛି?
50 ଟଙ୍କା ଖଣ୍ଡେ ହେଲେ ମାସକୁ ଧର 2 ଥର କାଟିବେ 100 ଟଙ୍କା, ଆପଣଙ୍କୁ ସେତିକି ପଇସା ହଉନି ଆପଣଙ୍କୁ 22,000 ଟଙ୍କାରେ।
ଭଲ ଡ୍ରେସ୍ କିଣି ହଉନାହିଁ ନା।
ଭଲ ଡ୍ରେସ୍ ପାଇଁ ପଇସା ହଉନି।
ନା, ଦେବେ କି ଆପଣ? ଆପଣ 20,000 ଦେଇଦିଅନ୍ତୁ ମୋତେ।
ନିଅନ୍ତୁ।
ଆପଣଙ୍କର ଆସନ୍ତୁ, ଯିବା, ଆସନ୍ତୁ।
କ୍ୟାମେରାଟା ବିକିକି ଦେମି ଆଉ।
ଯିବା।
ଯିବିନି।
ହଁ, ବୁଲି ଆଇବା ଆଜ୍ଞା।
ୟୋ ୟୋ।
ବ୍ୟାସ ଆଜ୍ଞା ତ ନେଇ ଆସନ୍। ବ୍ୟାସ ଆଜ୍ଞା ତ ତାର ଗାଡ଼ି ନେଇଯାନ୍ କାଲି। ଦେଖନ୍ତୁ, ମୁଇଁ ପାଗଳ ଭଳିଆ ଦିଶିଲି ଲଗେ ମୋର ବାଲ ପୁରା।
ଆପଣ ପାଗଳ ଭଳିଆ ତ ଥିଲେ।
ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ବାଗି ହେଲା ଆଜ୍ଞା। ଦେଖନ୍ତୁ, ପୁରା ଟପରି ପିଲା ବାଗ ବାଗି ହେଇଗଲା ଆଜ୍ଞା। କି କହିବା, ମାଷ୍ଟର ବୋଲବା, ଡ୍ରେସ୍ ପିନ୍ଧିଲେନି ମାଷ୍ଟର, ବାକି ବେଲେ ଆର୍ କ୍ୟା।
ଡ୍ରେସ୍ ପିନ୍ଧିଲେ ବି ଆପଣ ମାଷ୍ଟର ଭଳିଆ ଦେଖାଉନାହାନ୍ତି।
Thank you.
ଆପଣ ହରିଶ ଆଜ୍ଞା ଏ ମାଷ୍ଟର ଭଳିଆ ଦେଖାଉନାହାନ୍ତି।